ଭଞ୍ଜିଲେ ପୁଣ ପେଟ ପୋଷିବାର ପାଇଁ ଅନେକ ଚଢ଼େଇ ଆଣିଛି ମୁହିଁ। କାଳିଆ ମାଛ ରଙ୍କା ଚକୁଆ ଚକୁଇ ସେ କାଠ ଝୁମ୍ପା, ଏହାର ମୂଲ୍ୟ ଗୋ 3 ଅଣ 3 ଟଙ୍କା। କାନ୍ତକୁ ମାଇଲୁ ବୃକ୍ଷ ମୋତେ ନିରାଶା କରିଲୁ।
ଦଇଏ ମହାପ୍ରଭୁ ପାର୍ବତୀଙ୍କ ବର, ହେ ପାର୍ବତୀଙ୍କ ବର। ଭାଇ ନାମ ବିନୋଦିଆ, ନାମ ବିଦ୍ୟାଧର। ବଡ଼ ଭାଇ ମରିଗଲେ, ଅଛି ସାନ ଭାଇ, ହେ ଅଛି ସାନ ଭାଇ।
ଏଡ଼େ ଅଲାଜୁକ ଖଣ୍ଡେ ହେଉ ତର ତରରେ ଟକା ଖଣ୍ଡ, ମତେ ପଡ଼ିଛି ଯମଦଣ୍ଡରେ ଟକା। ତେନ୍ତୁଳି ମୂଳେ ଖଇର ସୁବର୍ଣ୍ଣ କୂଳ ହେଲୁ ବାହାର, ଗନ୍ଧର୍ବ ଚଢ଼େୟାରେ ମୁଣ୍ଡରେ ଦୁବ ଚାଉଳ। ସର୍ବଦେବା ଦେବୀ ଘେନି ଗନ୍ଧର୍ବ ଚଢ଼େ ଆମ ମହାମୁନି, ଗନ୍ଧର୍ବ ଚଢ଼େୟାରେ ସଙ୍ଗତରେ ଚଢ଼େୟା। ନୂଆ ପୋଖରୀର ଜଳ ନୂତନ ବେଶ ମୋ ଦିଶେ ସୁଢଳ, ଗନ୍ଧର୍ବ ଚଢ଼େୟାରେ ଅଣ୍ଟାରେ ଘାଗୁଡ଼ି ମାଳ। ଗରଗଡ଼ ମାଳ ଲମ୍ବିଛି, ଦେହେ ଲୋମ ପାଗ ବାହୁଟି ବାନ୍ଧିଛି, ଗନ୍ଧର୍ବ ଚଢ଼େୟାରେ କାଷ୍ଠ ମୁଣ୍ଡ ମୁଣ୍ଡାଇଛି। କାଷ୍ଠ ମୁଣ୍ଡ ଦେଲେ ହର, ବେଦ ବ୍ରହ୍ମା ଦେଲେ ସଭ୍ୟ ମଠାର, ଗନ୍ଧର୍ବ ଚଢ଼େୟାରେ ଝଙ୍କଡ଼ ଦେଶରେ ଘର। ଝଙ୍କଡ଼ରେ ଆଦି ମାତା ଚନ୍ଦ୍ର ସୂର୍ଯ୍ୟ ବନ୍ଦେ ଧର୍ମ ଦେବତା, ଗନ୍ଧର୍ବ ଚଢ଼େୟାରେ ବନ୍ଦିଲି ସାରଳା ମାତା। ସାରଳା ଦେବୀ ମୋହର ଦଶ ଦିଗ ପାଳ କଲି ଜୁହାର, ଗନ୍ଧର୍ବ ଚଢ଼େୟାରେ ନାଳରେ ସେ ଅଧିକାର।
ବାହାରେ ବନ୍ଦେ 14 ଭୁବନ, ଗନ୍ଧର୍ବ ଚଢ଼େୟାରେ ବନ୍ଦେ ବାବା ହନୁମାନ। ସଙ୍କଟୁ ମତେ ଉଦ୍ଧାର, ମୁହିଁ ଦୁରାଚାର ପାପି ପାମର, ଦୁର୍ଗା ମାତା ସଙ୍ଗେ ଧରିଛି ଖଣ୍ଡା ଖର୍ପର। ନମସ୍ତେ ଗୋ ମାହେଶ୍ୱରୀ, ନମ ନମ ପାଦେ କଲି ଗୁହାରି, ଗନ୍ଧର୍ବ ଚଢ଼େୟାରେ ବନ୍ଦିଲି ମୁଁ ମାହେଶ୍ୱରୀ। ରଣଘଣ୍ଟା ହାଡ଼ ବାଇ ପ୍ରଭା ଦେବୀକୁ ବନ୍ଦିଲି ଏଠାଇ, ଗନ୍ଧର୍ବ ଚଢ଼େୟାରେ ଚାରି କାଳି କି ବନ୍ଦଇ। ଚାରି କାଳି ମଧ୍ୟେ ସାର ଦକ୍ଷିଣ କାଳୀ ସଙ୍ଗେ ସଙ୍ଗେ ମୋର, ଗନ୍ଧର୍ବ ଚଢ଼େୟାରେ ନଳରେ ସେ ଅଧିକାର। ବନ୍ଦେ ମା ଦକ୍ଷିଣ କାଳୀ, ଉଦା ଗାଡ଼ରୁ ଅଙ୍ଗୁଦେବୀ ବଳି, ଗନ୍ଧର୍ବ ଚଢ଼େୟାରେ ଶତ୍ରୁ ମୁଖେ ଲଗା କାଳୀ। ବାଦି ଭଗାରି ଯେ ମୋର, ହିଂସା କପଟୁ ମନୁ କରି ହର, ଗନ୍ଧର୍ବ ଚଢ଼େୟାରେ ଗୀତେ କହେ ସୁନାସୀ। ବନ୍ଦଇ ହେ ମହାଦେବ, ମୋଠାରେ ବାରେ ସୁଦୟା ହୋଇବ, ତୁମ୍ଭ ଦରଶନେ ମନ ବାଞ୍ଛା ପୂର୍ଣ୍ଣ ହେବ। ଧବଳାଙ୍କ କାଶୀବାସୀ ବୃଷଭ ବହାନେ ସର୍ବଦାସୀ, ଶ୍ମଶାନ ଭୂମିରେ ଭ୍ରମୁଥାଅ ଦିବାନିଶି। କୋଟି ତଟେ ବ୍ୟାଘମ୍ବର ବେଶଭୂଷଣ ଯେ ରୁଦ୍ରାକ୍ଷ ହାର, ତ୍ରିଶୂଳ ଡମ୍ବରୁ ପିନାକ୍ଷ ବାଦ୍ୟ ପ୍ରଖର। ଅର୍ଦ୍ଧାଙ୍ଗେ ପାର୍ବତୀ ଦେବୀ, ବ୍ରହ୍ମା ରୁଦ୍ର ଇନ୍ଦ୍ର ଜପାଦେ ସେବୀ, ତୁମ୍ଭ ଦୟା ହେଲେ ମୂର୍ଖ ଜନ ହୁଏ କବି। ବନ୍ଦଇ ଗୌରୀ ବେତ ତେର ଭୁକୁତା ଯେ କାଳିକା ମାତ, ତୁମ୍ଭ ଦୟା ହେଲେ ସଭାରେ କରିବି ନୃତ୍ୟ। ସଭା ପଣ୍ଡିତ ମଣ୍ଡଳୀ ବ୍ରାହ୍ମଣ ବୈଷ୍ଣବ ଯେତେକ ମିଳି, ମା ମାଉସୀ ହେଲ ସର୍ବଦେବ ହୁଳହୁଳି। ଆଗ ନନା ଭାଇମାନେ ଯେତେ ବସିଅଛ ଏ ସଭା ସ୍ଥାନେ, ଏ ଦଣ୍ଡ ଯାତ୍ରାଟି ନୁହଁ ସବୁଦିନେ। ବସିଛ ସ୍ଥାନ ଆବରି, ରାତ ନ ପାଉଣୁ ଯାଅ ବାହାରି, ଚତୁରପଣକୁ ଆସି ଚଲ ଶିକ୍ଷା କରି। ରାତ୍ର ନ ପାହୁଣୁ ଯିବ, ପଇସେ ଅଧଲେ କିଛି ନ ଦେବ, ଆର ବରଷକୁ ବେଙ୍ଗ ହୋଇ ଜନ୍ମ ନେବ। ତୁମ ଝିଅ ଜଇରାଣ ଚଡ଼େୟାଣୀ ଦୋଷ ନଘେନ ପୁଣ, ବୈଶାନନ୍ଦ କହେ ପାର୍ବତୀ ପାଦେ ଶରଣ।
ଆସି ସେବାରେ ପାପ ବିନାଶୀ, 13 ଦିନ ଠାରେ ମଣି କନିକାରେ ବସି। ମାତା ମୋ ପ୍ରଜସା ନାରୀ, ପିତୃ ଐତି ଋଷି ବୁଝି ବିଚାରି, ଚନ୍ଦ୍ର ଅଂଶରେ ଟି ଜନମ ଅଟେ ମହରି। ପିତା ମୋ ଶଶାଙ୍କ ଧର ତପ କରୁଥିଲେ ସାରଙ୍ଗ ତୀର, ନିରାକାର ପ୍ରଭୁ ଚିନ୍ତା କଲେ ମନୁଷ୍ୟ। ସେଠାରେ ଯୁଦ୍ଧ ବିଶେଷ କରିଥିଲେ ଉମାଇଶ, ନୟନେ ଦେଖିଛି ବହିଗଲା 12 ବର୍ଷ। ଦିନେ ହର କପାନଳେ ଦଇତ ଉପରେ ମାରନ୍ତେ ଶୂଳେ, ଛିଞ୍ଚାଡ଼ି ଦିଅନ୍ତି ବାଜିଲା କାନ୍ତ କପାଳେ। ପଡ଼ିଲା ସେ ମୁଣ୍ଡ ଛିଡ଼ି, ବହିଲା ଅନଳ ଗଡ଼ି, 13 ଦିନ ଠାରେ କାନ୍ତକୁ ପାଇଲି ଲୋଡ଼ି। କହନ୍ତେ ସେପରି କଥା, ସେ ଦେବୀ ମନରେ ପାଇଲେ ବ୍ୟଥା, କାନ୍ତକୁ କହିଣ ଅବଶ୍ୟ ଯୋଡ଼ିଲେ ମଥା। ମୁଣ୍ଡ ନଥିବାରୁ ଜାଣ କାଷ୍ଠ ମୁଣ୍ଡ ଏକ ଖଞ୍ଜିଲେ ପୁଣ, ସେହିଠାରେ ଅଛି ସାଧୁ ସୁଜ୍ଞଜନ ଶୁଣ। ପେଟ ପୋଷିବାର ପାଇଁ ଅନେକ ଚଢ଼େଇ ଆଣିଛି ମୁହିଁ, ବୈଶାନନ୍ଦ କହେ କିଣି ରଖ ମୂଲ ଦେଇ।
ଓ କନ୍ଦର୍ପ ଚଢ଼େୟା, ତମେ କୋନ ଦିଗ ଆସେ ତ? ଏ ଚଢ଼େଇ ମାରି ଏଠି ଦେବାଳିଆ ଜାଗାରେ ଚଢ଼େଇ ମାରିପାରିବ? ପୂଜା କରିନା ମାରିବ? ହଉ ଦେଖିବା, ପୂଜା କରିନା ମାର ତ ଦେଖି।
ଚଢ଼େଇ ରଖିବ ମଉସା, ଚଢ଼େଇ।
ଆଲୋ ଝିଅ, କି କି ଚଢ଼େଇ ଆଣିଛୁ?
ଅନେକ ପ୍ରକାର ଚଢ଼େଇ ଆଣିଛି।
ତାହେଲେ ଚଢ଼େଇର ନାଁ କହିଲେ ସେ ନାମ ରଖିବ ଯାଇ ନା ଆଉ।
ତାହେଲେ କହୁଛି ଶୁଣ। ଶୁଣ ହେ ସଭା ସୁଜନ, କାନ୍ତ ସଙ୍ଗେ ଗଲି ଘର କାନନ, ଧରି ଆଣି ଅଛି ନାନା ପକ୍ଷୀ ଭିନ୍ନ ଭିନ୍ନ। ଶୁକ ସାରି ରାଜହଂସ ଏହି ପକ୍ଷୀ ମୂଲ ଅଟେ ଶେଷ ମନ ଧନ ଥିଲେ କ୍ଷୀର ଭାତ ଦେଇ ପୋଷ। ମୟୂର ଚିତିରି ବଣି ହଳଦୀ ବସନ୍ତ ଆଣିଛି ନାନୀ, ନବଯୁବା ସ୍ତ୍ରୀ ଖାଇଲେ ଲାଗେ ମୋହନ। କୋକିଳ ବାଣୀ ମଧୁର ବସନ୍ତ କାଳରେ ଫିଟେ ସ୍ୱର, ଏହି ପକ୍ଷୀମାନେ ରହନ୍ତି ଚୁତ ବନର। ମାୟା ବୁଦ୍ଧି ଯେ ବହୁତ ଏହାର ଘର ଗୋ ଅଟେ ବିଚିତ୍ର, ବଣା ହୋଇଯିବେ ଦେଖିଲେ ସାଧୁ ପଣ୍ଡିତ। ଚଣ୍ଡାଳିଆ ମାଛ ରଙ୍କା ଚକୁଆ ଚକୁଇ ସେ କାଠ ଝୁମ୍ପା, ଏହାର ମୂଲ୍ୟ ଗୋ 3 ଅଣା 3 ଟଙ୍କା। ଘର ବାଲି ଚାଟି ଶୁଆ ଚମ୍ପା ଚଢ଼େଇଟି ଧରିଛି ନୂଆ, ଚାରି ଚାରି ଅଣା ଏହା ପରେ ଖୋଜା ଖିଆ। ଏପରି ଚଢ଼େଇ ଯେତେ ଗୋଟି ଗୋଟି ନାମ କହିବି କେତେ, ମନ ଧନ ଥିଲେ ବୈଶ୍ୟାନନ୍ଦ କହେ ଗୀତେ। ନମସ୍ତେ ଗୋ ମାହେଶ୍ୱରୀ, ନମ ନମ ପାଦେ କଲି ଗୁହାରି, ଗନ୍ଧର୍ବ ଚଢ଼େଆରେ ବନ୍ଦିଲି ମୁଁ ମାହେଶ୍ୱର। ଏପରି ସବୁ ଚଢ଼େଇର ନାମ ସାର୍।
ତାହେଲେ ଏପରି ସବୁ ଚଢ଼େଇର ନା।
ହଁ।
ଆଲୋ ଝିଅ, ଏଠି ଜଣେ କନ୍ଦର୍ପ ଚଢ଼ିଆ ଆସିଥିଲା ଚଢ଼େଇ ମାରି। ଆମେ ତାକୁ ଯେତେ ମନା କଲୁ, ଏଟା ଦେବାଳିଆ ଜାଗା, ତୁ ଚଢ଼େଇ ମାରିପାରିବୁ ନାହିଁ। ସେ ଏଠି କହିଲା, ମୁଁ ପୂଜା କରନା ମାରିବି। ସେ ପୂଜା କରନା ତାର ଏଠି ଜୀବନ ହାରିଛି।
ମୁଁ ଦେଖିଲେ ଚିହ୍ନିମି ପ୍ରଧାନେ।
ହଉ ଦେଖ, ଏଇ ଯେ ସାମ୍ନା ପଟେ ଦେଖେ।
କି କାଲୁ ବିଧାତା ଆଣି ବୃକ୍ଷରେ ଚଢ଼ାଇ, କାନ୍ତକୁ ମାଇଲୁ ବୃକ୍ଷ ଉପରୁ ପକାଇ, ମୋତେ ନିରାଶା କରିଲୁ। ଏ ଯୁବା ବୟସ ମୋର ଭାଙ୍ଗି ପକାଇଲୁ, ମୋତେ ନିରାଶା କରିଲୁ। କେଉଁ ଆଡ଼େ ଯିବି ଓ ବାବୁଦି ପାଉନାହିଁ, ଭାଗବତ କାନ୍ଦୁଅଛି କଲ ବଲ ହୋଇ, କ୍ଷେତ୍ରବାସୀ ପାଦେ ଧ୍ୟାଇ।
ପ୍ରଭୁ ପାର୍ବତୀଙ୍କ ବର, ହେ ପାର୍ବତୀଙ୍କ ବର। ଏ ସଭା ମଧ୍ୟରେ ମୁଇଁ ଯୋଡ଼ୁ ଅଛି କର, ହେ ବାନାମ୍ବର, ବାନା ଉଡ଼ିବ ପର ପର ହେ ବାହାର ଚଡ଼େୟା ଭାଇ କୁଶ ଦୀପେ ଗର, ହେ କୁଶ ଦୀପେ ଗର। ଭାଇ ନାମ ବିନୋଦିଆ, ନାମ ବିଦ୍ୟାଧର, ଚଢ଼ାଇ ମାରି ମୋ ଭାଇ ଓଇଲେ ବାହାରି ଚଢ଼ା। ଭାଇ ଆସିବାର ମୋର ସୂଚନା ନଥିଲା, ହେ ସୂଚନା ନଥିଲା। ସୁନ୍ଦରୀ ଭାଉଜ ମୋର କେଣେ ଘେନି ଗଲା, ତାକୁ ନ ଦେଖି ପିଣ୍ଡରୁ ପ୍ରାଣ ଗଲା ଶୁଖି ତାକୁ। ଲୋକେ ବୋଇଲେ ଚଡ଼େୟା ଏହି ବାଟେ ଗଲା ଯେ ଏହି ବାଟେ ଗଲା। ତା ବାରିଜା ଗଛ ମୂଳେ ବସି କାନ୍ଦୁଥିଲା, ଦେଖନ୍ତୁ ଯାଇ, ଶୁଣି ବିଦ୍ୟାଧର ଗଲା ଧାଇଁ ଦେଖ। ଭାଇ ମୋର କାଳିଆ ଯେ ନାସାଟି ସୁନ୍ଦର, ହେ ନାସାଟି ସୁନ୍ଦର। ମୁଖ ତାର ଦିଶୁଥାଏ ପର୍ବତ ଆକାର, ମୋ ଭାଇ ରଜା ଖାଇଲେ କଲରା ଭଜା ମୋ। ଭାଇ ମୋର ମହାରାଜା ବହୁ ପାଟ ରାଣୀ, ହେ ବହୁ ପାଟ ରାଣୀ। ଅରଟ ଦେଶର ସେଇ ଅଟଇ ଦୁଲଣୀ, ମୋ ପ୍ରିୟ ସଇ ମନେ ତୁ ଚିନ୍ତା କଲୁ ନାହିଁ ମୋ ପ୍ରିୟ। ଲୋକେ ବୋଇଲେ ଚଡ଼େୟା ଏହି ବାଟେ ଗଲା ଯେ ଏହି ବାଟେ ଗଲା। ତା ବାରିଜା ଗଛ ମୂଳେ ବସି କାନ୍ଦୁଥିଲା, ଦେଖନ୍ତୁ ଯାଇ, ଶୁଣି ବିଦ୍ୟାଧର ଗଲା ଧାଇଁ ଦେଖ। ଦେଖିଲା ଭାଉଜ ତାର ବସି ଯେ କାନ୍ଦଇ, ଯେ ବସି ଯେ କାନ୍ଦଇ। ଆଖି ଲୁହ ପୋଛି ଦେଇ ବିଦ୍ୟା ଯେ କହଇ, ନ କାନ୍ଦ ବୋଉ, ଭାଇ ତ ନ ଆସିବେ ଆଉ, ନ କାନ୍ଦ।
ଦିଅରକୁ ଚାହିଣ ଯେ କହଇ ବାଉଜରେ, କହଇ ବାଉଜ, ନନା ତୋର ମରିଗଲେ ତାଙ୍କ କଥା ବୁଝ, ଉଦବ ପାତ୍ର ପଛେ କରିବୁ ଆଉ ସୂତ୍ର, ଉଦବ ପାତ୍ର।
ବଡ଼ ଭାଇ ମରିଗଲେ ଅଛି ସାନ ଭାଇ, ହେ ଅଛି ସାନ ଭାଇ। ନନା ମରିଗଲେ ବୋଲି ଭାଳୁଛ କି ପାଇଁ, ଚିନ୍ତା ନ କର, ତୋର ମୋର କରିବା ଘର, ଚିନ୍ତା।
ସୁଦଗର ଯାଇ ନାହିଁ ସୁଦଗର, ଏଡ଼େ ଅଲାଜୁକ ଖଣ୍ଡେ ହେଉ ତର ତରରେ ଟକା ଖଣ୍ଡ, ମତେ ପଡ଼ିଛି ଯମ ଦଣ୍ଡରେ ଟକା ଖଣ୍ଡ।
ହଡ଼ା ମଲେ ଗଲା କିଲୋ ବୁଢ଼ା ମଲେ ଗଲା ଲୋ ବୁଢ଼ା ମଲେ ଗଲା। ଯାହା ଖୋଜୁଥିଲୁ ଧନ ସେ କଥା ଘଟିଲା, ଦଇବ ରୀତି ତୋର ମୋର କରିବା ପ୍ରୀତି ଦଇବ।
ଟକା ଟକାଳିଆ ତୋର ଚିନ୍ତା ନାହିଁ ତୋର ରେ, ଚିନ୍ତା ନାହିଁ ତୋର। ବଡ଼ ବହୁ ମାତା ସରି ମୁଁ ଅଟେ ତୋହର, ନ କହ ତୁଣ୍ଡେ ନକେ ହସିବେ ଶୁଣି ଦାଣ୍ଡେ, ନ କହ ତୁଣ୍ଡେ।
ଭାଇ ମଲା ବୋଲି କେ କିମ୍ପାହିଁ ହସିବେ ଗୋ, କିମ୍ପାହିଁ ହସିବେ? ଘର ବୋହୁ ଘରେ ରହୁ ପସନ୍ଦ ଦିଶିବ, ଭାଇ ତ ବୁଢ଼ା ଦହି ସଙ୍ଗେ ମିଶିବ ଚୂଡ଼ା ଭାଇ।
ପୁଷିଲା କାମଦ କିରେ ହସ୍ତୁ ଗଲା ଚୁଡ଼ି ରେ, ହସ୍ତୁ ଗଲା ଚୁଡ଼ି। ମୁଣ୍ଡରୁ ସିନ୍ଦୁର ଟୁପ ପଡ଼ିଲାଣି ଜଡ଼ିରେ ମତ ହତି, ବିଲୁଆ ମୁହାଁ ତୁହି ପାତିରେ ମତ ହତି।
ସବୁ କଥା ଛାଡ଼ ସଖୀ, ମତେ କର ଆଶା ରେ, ମତେ କର ଆଶା। ଜଣିକି ନ ପୋଷି ହେବ ବାରବାଟୀ ଚାଷ, ଫଟା ଦର୍ପଣୀ ପାରା ତ ଛାଡ଼ି ଆସିଲାଣି, ଫଟା ଦର୍ପଣୀ।
ଛତରାଣ ପୁରୁଷ ମୋ ଆଗରୁ ପଳା ରେ, ମୋ ଆଗରୁ ପଳା। ବାପ ଭାଇ କି ବୋଲିବେ ନଇଲେ ଶୃଙ୍ଖଳାରେ ଜଳ ଜଳା, ସମୁଦ୍ରେ ବାନ୍ଧୁ ଅଛୁ ବେଳାରେ ଜଳ ଜଳା।
ଚିକିଣି ଗାଲିକି ଦେଖିବାରେ ଗଲି ରସି ଲୋ, ବାରେ ଗଲି ରସି। ଗୋଡ଼ା ମୁହିଁ ମାରି ଦେଲୁ ଗୁଡ଼ ଘଷି ଘଷି ଲୋ, ଲମ୍ବା ଲାକି ଲଗାଇ ଦେଲୁ ତୁ ବେଲକି ଲୋ।
ପୂର୍ବରୁ ତୋର ମୋର ଥିଲାଟି ସମ୍ପର୍କରେ, ଥିଲାଟି ସମ୍ପର୍କ। ବରଷକେ ମୋ ସଙ୍ଗତେ କଟାଉଛ ମାସ, ଯୁବ ପୁରୁଷ ମଳି ଆସୁଅଛି ନିଶା, ଯୁବ ପୁରୁଷ।
ଉଦ୍ଧବ ବୋଲଇ ଆଲୋ ବଡ଼ ବୋହୁ ଶୁଣ ଲୋ, ବଡ଼ ବୋହୁ ଶୁଣ। ଏକା ବେଳେ ଚୁଡ଼ି ଲାକ କରଇ ବ୍ରାହ୍ମଣ ନୁହଁ ମଙ୍ଗ, ସଳକି ଯିବ ଆଜି ମଙ୍ଗ ନୁହଁ। ଅପଦାନେ।
ହଁ।
ଭାଉଜକୁ କହିଲି, ଭାଇ ତ ମଲେ ଗଲେ, ସିଏ ତ ଆଉ ଆସିବେନି। ତାଙ୍କର ଭଲ ମନ୍ଦ କଥା ସବୁ ବୁଝିବି କହିଲି। ସେ ମୋ କଥା ବୁଝୁନାହାନ୍ତି।
ଆପଣ ଟିକେ ବୁଝେଇଥିଲେ ଭଲ ହୁଅନ୍ତା ତ।
ଆଉ ତମେ ତ ଭଲ କଥା କହୁଛ, ସେ କ'ଣ ପାଇଁ ବୁଝୁନାହାନ୍ତି?
କ'ଣ ପାଇଁ ବୁଝୁନାହାନ୍ତି? ଆପଣ ଟିକେ ବୁଝେଇଥିଲେ ଭଲ।
ଆଲୋ ଝିଅ, ତୁ ତ ଯାହାକୁ ବାହାଘର ହେଇଥିଲୁ ତୋ ଭାଗ୍ୟରେ ନାହିଁ, ସେ ଚାଲିଗଲା। ଆଉ ତୋ ଦିଅର ତ କହୁଛି ତୋ ଭଲ ମନ୍ଦ କଥା ସବୁ ବୁଝିବି, ତୁ କ'ଣ ପାଇଁ ରାଜି ହଉନୁ? ହଉ, ତାହେଲେ ଦେଲେ ତୁ ଦେନା ରହିବୁ। ହଉ, ତାହେଲେ ସେ ତ ସବୁ ଋତୁରେ ରାଜି ଅଛି। ତମେ ଏଇ ସାମ୍ନା ଠାକୁର ସାମ୍ନାରେ ବନମାଳା ଦେଇଦିଅ ଆଉ।
ସଂସାର କଥାକୁ ତୁହି ନିନ୍ଦା କରୁ ବହୁ ଲୋ, ନିନ୍ଦା କରୁ ବହୁ। ଦିଅର ଭାଉଜ କଥା ଯୁଗେ ଯୁଗେ ରହୁ ଏମନ୍ତ ବାଣୀ, ବୈଶ୍ୟାନନ୍ଦ ମଙ୍ଗିଲେ ପୁଣି ଏମନ୍ତ।